1 ମିନିଟ୍ ସେଇଠି ଛିଡ଼ା ହବ ସେମିତି ଚୁପ୍, କିଛି କିଛି ନା ହଲିବ ନା ଝୁଲିବ, ହେଲା? ଚୁପ୍। ଓକେ, ମୁଁ ଗଣିବି। ଆଁ? ଚୁପ୍, ନା କଥା ନା କିଛି, ଏମିତି ଛିଡ଼ା ହବ, ହେଲା?
ଗୁଆ ଘିଅ।
ମୁଁ ଦେଖ, ଏଇଠି ଚୁପଚାପ ସେଇଠି ଛିଡ଼ା ରହିବ, ହେଲା? ନ ନାଇଁ, ନ ହଲା ଝୁଲା।
ହବ।
ହେଲା, 1, 2, 3, 4। ଏ ତେବେ ବି ହଲୁଛି, ତେବେ ବି ହଲୁଛି।
ଗୋଟେ ଘଣ୍ଟା ସାଇଲେଣ୍ଟ ରହିଥିଲା ନା?
କେବେ?
ଏଇଟା ପୁରା ଠିକ ଛୋଟ
କଣ କହୁଛି?
ଏଇଟା କିଛି ଜାଣିନି। ନାଇଁ ନାଇଁ, ମୁଁ ଗଲୁ।
ମୁଣ୍ଡ କାମ କରୁନି। ମାମା କହିଲେ ଘଣ୍ଟେ ସାଇଲେଣ୍ଟ ରହିଲା ପରେ କଣ ମିଳିବ?
ମାମା ନାଇଁ, ମୁଁ କହିଥିଲି ବୋଲି।
ଆଉ ଦିଦି କହିଥିଲେ। ହଁ, କାହିଁକି କାହିଁକି?
ଆର ଭାଇ, ତମ ଅଖା ପୁରେଇ ଆମେ ସେ ଘରେ ନେଇ ଛାଡ଼ି ଆସିବୁ।
କାହାକୁ?
ଆପଣ।
ମତେ ଅଖାରେ ପୁରେଇ କାହିଁକି? କଣ ପାପ କଲି?
ଆମର ଯିଏ ନା, ପାପ ନୁହଁ, ଭଲ କାମ କଲ।
ଓହୋ, ଆଉ ମତେ ଅଖାରେ ପୁରେଇବା ଆଗରୁ ଇଏ ମତେ ଟେକିକି ନେଇଯାଇଥିବ।
ହଁ, ଆପଣ ଉଠେଇ ଦେଖିଲେ।
ମତେ ଉଠେଇକି ଦେଖୁନ।
ସେ ନା ନା।
ମୁଁ କେତେ କିଲୋ ଦେଖିବ ମତେ।
କେତେ କିଲୋ?
ହଁ।
ଏଇ ପଡି ପଡି ମାମା, ମାମା, ମୋ ଦେହରେ ବଳ ନାହିଁ। ଉଠି ଯାଅ।
ଏଇଟା ମୋର ମନେ
ଉଠି ଯାଅ ମୋ ବି ଟିକେ। ଆରେ ଉଠ। ଓହୋ, ବାସ୍, ମୁଁ ହାଲିଆ ହେଇଗଲି। ମୋ ଖାଇବା ଏତେ କଷ୍ଟ, ମୁଁ ଏତେ ସାରା ଖାଇଲି, ତମେ ସବୁ ଜାଗା ଖାଇବା ଛଡ଼େଇଲ।
ତାର କିଛି ନାହିଁ। ତାର ଏନର୍ଜି ପୁଣି କେତେ ବୁଷ୍ଟ ହେଇଛି କହିଲ, ଶୋଇଥିଲା ସେ, ଉଠିକି ଯାଇଛି ଖାଇବା ପାଇଁ।
ଋଷି ସାର୍ ଏକା ଆସୁଛନ୍ତି, ଋଷି ସାର୍ ଆସୁଛନ୍ତି, ଆସିଛନ୍ତି, ମତେ କହୁଥିଲେ ଋଷି ସାର୍ ଆସିଛନ୍ତି ମତେ କହୁଥିଲେ।
ହଁ, ଋଷି ସାର୍ ଆସିଲେ କଣ?
ଓହୋ। ଡରୁନି ଆଉ। ଋଷି ସାର୍ କହୁଥିଲେ ତମ ଆସିଲେ ବାଡ଼େଇବେ।
ନା।
ନା, ସତରେ ଋଷି ସାର୍ ଆସିଲେ ना, बस प्रियांशी को ना ऐसे मारूंगा क्या।
କାଲି
ତମେ ତ ମତେ ଧୋକା ଦେଇକି ପଳେଇ ଆସିଲ ରାଜବୀର ପାଖକୁ, ଆରବକୁ ଧୋକା ଦେଇକି ପଳେଇ ଆସିଲ।
ଆଉ ତମେ ଯଦି ଏବେ କହୁଛ ଠିକ ଭଲ ଯୋଉ LOVE କରୁଛ।
LOVE କରୁଛି, LOVE କଣ? ତମେ ଦେଖ, ତମେ ପଳେଇଲ ହେଲା, ଆଉ ତମେ ପଳେଇଲ ହେଲା, ତମେ ତ ପଳେଇଲ, ଆଉ ସେଥିପାଇଁ ମୁଁ ମାନେ ଉର୍ବିକୁ ଇଏ କଲି। ଆଉ ତମେ ଥିଲେ ମୁଁ କରିନଥାନ୍ତି।
ଏ ବଡ ଇତେ ତ ଥିଲା ନା?
ନା, ମତେ ଛୋଟ ଏତ ଦରକାର ପରା।
ହାଁ?
ଛୋଟ ଏତେ ହିଁ ଦରକାର।
ଛୋଟ ଇତେ ଦରକାର? ନାଇଁ ନା, ମୁଁ ଯାଇପାରିବିନି।
ମତେ ଏ ଏଥିରେ ଦରକାର। ତମେ ପଳେଇ ଆସିଲ ରାଜବୀର ପାଖକୁ।
ମୁଁ ଯାଇପାରିବିନି।
କାହିଁକି ଚାକର କରିନି? ଚାକର କରିନି।
ଯାଇପାରିବିନି।
ଚାକର କରିନି।
ହଁ, ଯାଇପାରିବିନି ଆଉ।
ଯାଇପାରିବିନି ଆଉ, ନହେଲେ କଣ ହବ ଆଉ?
ଆଜି ତମେ କଣ
କିଏ ଡାକୁଛି?
କେହି ବି ଡାକୁନାହାନ୍ତି।
ଆସିଲେ ଆସିଲେ।
ନା ନା, କେହି ନୁହଁ।
ମାମା, ହଁ, ଶୁଣୁଛି ଶୁଣୁଛି।
ତମେ ଆଜି ତମ ପ୍ରାକ୍ଟିସ କଣ ଡ୍ୟାନ୍ସ କଲ?
ନଗଜାକୁ ପଚାର, ମୁଁ ତ ପଳେଇବି, ନଗଜାକୁ ପଚାରିବ ହେଲା। କିଏ ପାର୍ଟି କରୁଛି ସେ? ଅରୁଆ ଭାତ ଗୁଆ ଘିଅ।
ହଁ।
ହଁ, ଭଲ ଲାଗିବ ଖାଇବା? ଭଲ ଲାଗେ?
ହଁ, ଟେଷ୍ଟି।
ହଁ,
ହଁ, ଟେଷ୍ଟି। ତାହେଲେ ଗୀତଟା କଣ ପାଇଁ ହେଇଛି? ତମେ ଗାଲ ହେଲେ ମୁଁ ଫେର ଲଭିଲି।
ହଁ, ତମ ଗାଲ ହେଲେ ମୁଁ ଫେର ଲାଗିବ।
ହଁ।
ଆଉ ତାପରେ ଆଉ ଆଉ କିଛି ମନେ ନାହିଁ ତମର?
ନା।
ତମେ ଟିକେ ଟିକେ
ତମର ଯେମିତି ସିନ୍ଦୁର ନଦୀଟା ମନେ ଅଛି, ସେମିତି ଆମର ବି ବନ୍ଧନଟା ମନେ ଅଛି।
ବନ୍ଧନ କଣ ମନେ ଅଛି କହିଲ?
ଟିକେ ଟିକେ ଗୀତଟା ଗାଇଦେଲ ଟିକେ।
ବନ୍ଧନାଇ ଜନ୍ମଦିନର ବନ୍ଧନ।
ଏଇଟା ରାଜବୀର ରହିବା କଥା, ଏଇଟା ଆରବ ରହିଯାଉଛି।
ହଁ, ଆରବ ଆଗରେ ତମେ ରାଜବୀରର ଗୀତ ଗାଅ, ବନ୍ଧନ ଏ ଜନ୍ମ ଜନ୍ମର ଗୀତ ଗାଇଲ।
ଭୁଲି ଯାଇଛି ଅଧା।
ସିନ୍ଦୁର ଦୀପ
ଖୋଲୁଥିଲା।
ହଁ।
ହୃଦୟ ଭିତରେ ଗୋଟେ ପୃଥିବୀ ଅଛି, ସେଇ ପୃଥିବୀରେ ମୁଁ ତୋତେ ରଖିଛି।
ତାପରେ
ରୁହ, ଭୁଲି ଯାଉଛି।
ସରି, ହଁ।
Please silent.
Silent.
ହୃଦୟ ଭିତରେ ଗୋଟେ
କାଇଁ ମୁଁ ତମକୁ ଭଲ ପାଉଛି, ତମେ ଏତେ ଦିଦିକୁ ମଝିରେ ଆଣି ଦଉଛ? ହଁ।
ଆଉ ତମେ ଯୋଉ ଉର୍ବିକୁ ମଝିରେ ଆଣି ଦଉଛ?
ମୁଁ ତମେ ପଳେଇଲି, ମୁଁ ଉର୍ବିକୁ ମଝିରେ ଆଣିଲି। ତମେ ଯାଇନଥାନ୍ତ ଯଦି ମୁଁ ଆଣିନଥାନ୍ତି। କାହିଁକି ପଳେଇଲ ମତେ ଛାଡ଼ିକିରି?
ଜାଣିଛ, ସନୋଜ ସବୁବେଳେ ମୋ ଉପରେ ରାଗୁଛି।
କାହିଁକି?
ପଚାର।
କାହିଁକି? ଏ, ତମେ ରାଗୁଛ ଦିଦିଙ୍କ ଉପରେ? ରାଗୁଛ? ଦିଦି ଏତେ ଭଲ, ଏତେ ଗେଲ କରନ୍ତି ତମକୁ।
କାହିଁକି ନା ସେ ଗେସ୍ କରନ୍ତି ଯେ ସେ ଖାଲି ତାଙ୍କ ପରୀକୁ ହିଁ ଜାଣିଛନ୍ତି, ଆଉ ସବୁ ଦୁନିଆରେ କୋଉ ଛୁଆ ନାହାନ୍ତି। ହେଁ?
ଓହୋ, ପ୍ୟାନିଂ ଜୁମିଂ ଚାର୍ଜ।
ଆଉ ସେ କେବଳ ତାଙ୍କ ଝିଅ ଜାଣିଛନ୍ତି ଯେ ମୁଁ ରାଜକୁମାରୀ ହେବି ଆଉ ରାଜବୀରକୁ ଆଣିବି।
ଆଉ
ସେ ପୁରା ସାଇଲେଣ୍ଟ, ମାନେ ଏନର୍ଜି
ସବୁ ଆଜି ଟିକେ କମ ହେଇଛି ଚିଡ଼ିବା, ନହେଲେ ସବୁବେଳେ ଚିଡ଼ିବ।
ଚିଡ଼ିବ?
ଚିଡ଼ିବ, ବିରକ୍ତ।
କାହିଁକି ଚିଡ଼ିବ?
କଣ କରିକି ଭଲ ପାଉଛୁ, ମତେ ଭଲ ପାଉନୁ।
ଓହୋ, କରିବ।
ମାନେ ମୁଁ ମନ୍ଦିର ଗେଟଅପ୍ ନେଇଗଲେ ମୁଁ ତାର ଏକଦମ ଶାଶୁ।
ଓହୋ।
ୟେସ୍।
ୟେସ୍।
ଆସ।
ଆସ। ପୁରା ସେ ଯାତ୍ରାରେ କୁହନ୍ତିନି।
ସେ ଭାଇ ସନୋଜ ଯାଇ ଖାଇ ଦେଇଛନ୍ତି, ଏବେ ବସେଇବେ ଟିକେ।
ହଁ, ମତେ ଟିକେ ବସି, ମୁଁ ଦେଖ।
ସେ ପୁରା ଗଲେ ରାତି ସାରା କାମ କରିବାର ଅଛି ମାମା।
ମୋର ଦେଖ, ଶୁଣ, ତମେ ତ ଏଇଠି ପଳେଇବ, ତମେ ପଳେଇବ, ଜଲ୍ଦି ପଳେଇବ।
ଆମେ ପଳେଇବୁନି ମ, ଆମର ବି ରାତି 2ଟା ହବ।
ହଉ।
ବଟ୍ ଆମର ଏନର୍ଜି ଟିକେ ଅଛି।
ହଁ, ତମେ କଣ କରିବ?
ପଢିବାକୁ
ତମ ମମି ତମକୁ ଏତେ ଖାଇ ପିଇକିରି ମାନେ ବଢିଆ ଖାଇବା ପିଇବା ଦଉଛନ୍ତି, ଆମକୁ ଏଇ ସାରୁ ଖାଇବା ଖାଉଛୁ। ଏଇଟା ପକେଇଦେବେନି।
ଅମିୟ ଭାଇ।
ଅମିୟ ଭାଇ।
ମନ୍ଦିର ଖଟରେ ବସି ସିଲେଇ କରୁଛି।
ତମେ ଏମିତି ଉଠେଇ ପାରିବ?
ଦେଖ, ପଢୁଛନ୍ତି, ପଢୁଛନ୍ତି, ଚାଲ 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 ଚାଲ।